ସମ୍ବଲପୁର ଧନୁପାଲି ଆଇଆଇସିଙ୍କ ସହିତ ଧସ୍ତାଧସ୍ତି ପ୍ରସଙ୍ଗରେ କ୍ଷମା ମାଗିବାକୁ ମନା କଲେ ଜୟନାରାୟଣ ମିଶ୍ର। ଆଇଆଇସିଙ୍କ ବିରୋଧରେ ତଦନ୍ତ ଦାବି। ସେପଟେ କ୍ଷମା ନ ମାଗିଲେ ଆନ୍ଦୋଳନ ପାଇଁ ବିଜେଡି ଦେଲା ଚେତାବନୀ। ଚୌଦ୍ୱାର ଜେଲକୁ ଆସିବା ପରେ ଗୁମସୁମ ରହୁଛନ୍ତି ଗୋପାଳ ଦାସ। କାହା ସହିତ କଥାବାର୍ତ୍ତା ହେଉନାହାନ୍ତି ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ। ରହିଛି 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ। ରିଲ୍ ବନାଇବା ନିଶାରେ ଛାତ୍ରଙ୍କର ବିପଦପୂର୍ଣ୍ଣ ଷ୍ଟଣ୍ଟ। ନବରଙ୍ଗପୁର ରାଇଘରରେ ପରିତ୍ୟକ୍ତ ସ୍କୁଲର ଆଜବେଷ୍ଟସ୍ ଉପରକୁ ଡେଇଁଲେ ଛାତ୍ର। ଭିଡିଓ ଭାଇରାଲ। ସ୍କୁଲ କର୍ତ୍ତୃପକ୍ଷଙ୍କୁ କ୍ଷମା ମାଗିଲେ ଅଭିଭାବକ। ବଜେଟ୍ରେ ମନରେଗା ଅନୁଦାନ ହ୍ରାସ ଅଭିଯୋଗକୁ ନିର୍ମଳା ସୀତାରମଣଙ୍କ ଖଣ୍ଡନ। ଭୁବନେଶ୍ୱରରେ ବଜେଟ୍ ଆଲୋଚନାରେ ଦେଲେ ୟୁପିଏ ଏବଂ ଏନ୍ଡିଏ ଅମଳର ତୁଳନାତ୍ମକ ଚିତ୍ର। କହିଲେ, ଅମୃତ କାଳର ମୂଳଦୁଆ ପକାଇବ ଏହି ବଜେଟ୍। ରାଜଧାନୀ ଦିଲ୍ଲୀରେ ମାଟି ଘର ତିଆରି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପାରମ୍ପରିକ ଶୈଳୀରେ ବାଲି, ନିମ୍ବପତ୍ର ଏବଂ ଗୋମୂତ୍ରରେ ତିଆରି ହୋଇଛି ଘର। ସ୍ୱତନ୍ତ୍ର ପିଣ୍ଡା ସହିତ କାନ୍ଥରେ ଦେବଦେବୀ, ଗଛଲତା ଏବଂ ଯୋଗ ମୁଦ୍ରାର ଚିତ୍ର। ବିସିସିଆଇ ଚିଫ୍ ସିଲେକ୍ଟର ଚେତନ ଶର୍ମାଙ୍କ ଇସ୍ତଫା। ଷ୍ଟିଙ୍ଗ ଅପରେସନରେ କ୍ରିକେଟରଙ୍କ ବିରୋଧରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଜୟ ଶାହ ଇସ୍ତଫା ଗ୍ରହଣ କରିଥିବାର ସୂଚନା। ଆସନ୍ତାକାଲି ଜାଗର। ପ୍ରମୁଖ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ଥିର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଠଗଡ଼ ଧବଳେଶ୍ୱରରେ ଅସ୍ଥାୟୀ ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବେ ଭକ୍ତ।